ପିଲାମାନେ, ଆମେ ଆଜି ଓଡ଼ିଆ ଭାଷାର ଗୋଟେ ମୌଳିକ ଜ୍ଞାନ ସମ୍ପର୍କରେ ଜାଣିବା। ଓଡ଼ିଆ ଭାଷାର ଜାଣିବା ପାଇଁ ହେଲେ ଆମକୁ ବର୍ଣ୍ଣମାଳା ପ୍ରଥମେ ଜାଣିବାକୁ ପଡ଼ିବ। ଆଚ୍ଛା କହିଲେ ପିଲେ, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣମାଳା ଅଛି କିଏ କହିପାରିବ? କେତୋଟି ଅକ୍ଷର ଅଛି କିଏ କହିପାରିବ? କେତୋଟି ଅକ୍ଷର ଅଛି? 50ଟି ଅଛି। କିଏ ସେ କହିଲା ଓଡ଼ିଆ ବର୍ଣ୍ଣମାଳାରେ 50ଟି ଅକ୍ଷର ଅଛି? ଠିକ କହିଲା? ଠିକ କହିଲା ନା କେହି ଭୁଲ ବୋଲି ଭାବୁଛ? କିଏ ଭୁଲ ବୋଲି ଭାବୁଛ କି? ଠିକ କହିଛି, 50ଟା ଅକ୍ଷର ଅଛି। ଆଚ୍ଛା, ଆମେ ଦେଖିବା ସେ 50ଟି ଅକ୍ଷର କ'ଣ କ'ଣ, ଆମେ ହିସାବ କରିବା ପ୍ରକୃତରେ ସେ ଯୋଉ କଥା କହିଛି 50ଟି ଅକ୍ଷର ଅଛି ନା 50ଠୁ କମ୍ ଅଛି ନା 50ଠୁ ବେଶୀ ଅଛି। ଆଚ୍ଛା, ଆମେ ସମସ୍ତେ ଜାଣିଛନ୍ତି ଯେ ଅ ଠାରୁ କ'ଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର ଅକ୍ଷର ସଂଖ୍ୟା, ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଦେଖିବା, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ। ଗଣିତ କେତେ ଅକ୍ଷର ଅଛି? 11ଟା। ଆଚ୍ଛା ପିଲେ, ତମେ ଜାଣିଛ କି ଏଇ 11ଟି ଅକ୍ଷରକୁ କ'ଣ କୁହାଯାଏ? ବଡ଼ ପାଟିରେ କୁହ। ସ୍ୱରବର୍ଣ୍ଣ କୁହାଯାଏ। ତାହେଲେ ଏଇ 11ଟି ହେଲେ ସ୍ୱରବର୍ଣ୍ଣ। ଆଚ୍ଛା, ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିଛ କି? କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? ଠିଆ ହେଇକି କୁହ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆମେ ସ୍ୱରବର୍ଣ୍ଣ ଜାଣିଲେ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। ବ୍ୟଞ୍ଜନ ବର୍ଣ୍ଣ କୋଉଠୁ ଆରମ୍ଭ? କ ପାଖରୁ ଆରମ୍ଭ। ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ ପାଖରୁ ଆରମ୍ଭ। କ, ଖ, ଗ, ଘ, ଙ, ଚ, ଙ, ଚ, ଛ, ଜ, ଝ, ଞ। ଖ, ଗ, ଘ, ଘ, କ, ଖ। ଦେଖ ପିଲେ, ତମର ଏଇଭଳି ଅକ୍ଷର ଗୁଡ଼ିକ ସଜା ହୋଇଥିବାର ତମେ ବର୍ଣ୍ଣବୋଧରେ ଦେଖିଥିବ। ଦେଖିଛ ନା? ବର୍ଣ୍ଣବୋଧର ପ୍ରଥମ ପେଜରେ ଏଇଭଳି ଅକ୍ଷର ଗୁଡ଼ିକ ସଜା ହେଇକି ଲେଖା ହେଇଥାଏ, ଦେଖିଛ କି ନାଇଁ? ଆଚ୍ଛା, ଆମର ଦେଖ, ଏଇ ଯୋଉ ମୁଁ କରିଦେଲି, ଏଇ ଯୋଉ ଘର ବା ଏଇ ଟେବୁଲ ଭିତରେ କେତୋଟି ଅକ୍ଷର ଅଛି? 25ଟି ଅକ୍ଷର ଅଛି। କେତେ ଅକ୍ଷର ଅଛି? 25ଟି ଅକ୍ଷର ଅଛି। ବର୍ତ୍ତମାନ ମ ପରେ ଆଉ କୋଉ ଅକ୍ଷର ଗୁଡ଼ିକ ରହିଲା? ମ, ଅଜସ୍ତ ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷୀୟ, ଇୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ର। ଏତିକି ଅକ୍ଷର ରହିଲା କି ନାହିଁ? ଏତିକି ଅକ୍ଷର ହେଲା। ଆକୁ ଗଣିତ କେତୋଟି? ଗଣିତ 14। 14। ଏତିକି ହେଲା 14 ହେଲା। ବର୍ତ୍ତମାନ ଆମେ ପଢିଥିଲେ ଯେ ଆମର ଓଡ଼ିଆ ବର୍ଣ୍ଣମାଳାରେ 50ଟି ଅକ୍ଷର ଅଛି। ଓଡ଼ିଆ ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ପୁଣି ଆମେ ଦେଖିବା ଏଇ ସ୍ୱରବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ। କ'ଣ ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ? ମୁଁ ପଢେଇଥିଲି ପୂର୍ବ କ୍ଲାସରେ, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଆଚ୍ଛା, ହ୍ରସ୍ୱ ସ୍ୱର କେଉଁ କେଉଁ ଅକ୍ଷର ଗୁଡ଼ିକ ହ୍ରସ୍ୱ ସ୍ୱରରେ ଯିବ କିଏ କହିବ? ଅ, ହର୍ଷଇ, ଠିଆ ହେଇକି କୁହ। ହର୍ଷଉ, ରୁ, ଏ, ଓ। ତାହେଲେ ଗଣିତ କେତୋଟି? ହ୍ରସ୍ୱ ସ୍ୱର କେତୋଟି? କେତେ? 1, 2, 3, 4, 5, 6। ତାହେଲେ ସବୁ ପିଲେ ନୋଟ କରିନିଅ।
5ଟି। ଆଉ ଆମେ ଯୋଉଟାକୁ ରାଇଟ୍ ଚିହ୍ନ ମାରିଲେ ତାକୁ ଛାଡ଼ିଦେଲେ ରହିଲା ଆ, ଦୀର୍ଘ ଇ, ଦୀର୍ଘ ଉ, ଐ, ଔ। ଇଏ 6 5ଟି ହେଲେ କ'ଣ ଦୀର୍ଘ ସ୍ୱର ହେଲା। ତାହେଲେ ଆମେ ପାଇଗଲେ ସ୍ୱର ବର୍ଣ୍ଣରେ ଯୋଉ 11ଟି ଅକ୍ଷର, ହ୍ରସ୍ୱ ସ୍ୱର ହେଉଛି 6, ଦୀର୍ଘ ସ୍ୱର ହେଉଛି 5। ଆମେ ସ୍ୱର ବର୍ଣ୍ଣରେ 11ଟି ଅକ୍ଷର ଆମେ ଲେଖିଥିଲେ, 11ଟି ଅକ୍ଷର ସ୍ୱର ବର୍ଣ୍ଣରେ ପାଇଗଲେ। ତାପରେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ କିଏ କହିପାରିବ? ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଠିଆ ହେଇକି କୁହ, ଠିଆ ହୁଅ, ଠିଆ ହୁଅ। ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ଦେଖ, ଆମେ ପୁଣି ମୁଁ ଆକୁ ଲିଭେଇ ଦଉଛି। ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ଆଉ ଅବର୍ଗ ବ୍ୟଞ୍ଜନ। ଆଚ୍ଛା, ବର୍ଗ ବ୍ୟଞ୍ଜନ କୋଉ ଗୁଡ଼ିକ ବର୍ଗ ବ୍ୟଞ୍ଜନର ଅନ୍ତର୍ଭୁକ୍ତ କିଏ କହିପାରିବ? କେଉଁ ଅକ୍ଷର ଗୁଡ଼ିକ ବର୍ଗ ବ୍ୟଞ୍ଜନରେ ଯିବ କିଏ କହିପାରିବ? ଆମେ ଏଠି ବ୍ୟଞ୍ଜନ ବର୍ଣ୍ଣର ଗୋଟେ ସାରଣୀ କରିଥିଲେ, ଟେବୁଲ ଭିତରେ କିଛି ଅକ୍ଷର ରଖିଥିଲେ। ତାହେଲେ କିଏ କହିବ? ପୂଜା, ଠିଆ ହୁଅ, ଠିଆ ହୁଅ, କୁହ।
କ, ଖ, ଗ, ଘ, ଞ, ଚ, ଛ, ମ, ଟ, ଠ, ଲ, ଠ, ମ, ପ, ଫ, ଦ, ଥ, ବ, ଭ, ମ।
ବ, ଭ, ମ। ହେଲା, ତାହେଲେ କେତୋଟି ଅକ୍ଷର? 25ଟି ଅକ୍ଷର। ଇଏ ବ୍ୟଞ୍ଜନ ବର୍ଣ୍ଣରେ ରହିଲେ କେତେ? 25ଟି ଅକ୍ଷର ହେଲା।